ଗୋଟେ କଥା ଆପଣମାନେ ଡିସାଇଡ୍ କରନ୍ତୁ, ଯିଏ ଡାକନ୍ତି ଓନ୍ଲି ତ ଖରାବେଳେ ଡାକିଲେ, ଖରାବେଳେ ଡାକିକି ଆଉ କ'ଣ କିଛି ଦେବାକୁ ନଥିଲା, ପାନ ଦେଉଛନ୍ତି ତ ଲେଟ୍ ସେଟାକୁ ମୁଁ ଗ୍ରହଣ କରି। ଆଉ ଗୋଟେ ଯୋଉ କହିଲ, ଆଚ୍ଛା, ଆଉ ଗୋଟେ କଥା, ଇଏ ଯୋଉ ଗୀତଟା ଗାଇଲେ ଠିକ ଗାଇଲେ କି?
କଣ ଭୁଲ ଗାଇଲି କି?
ଠିକ ଗାଇଲେ?
ଠିକ ଗାଇଲି।
ଠିକ ଗାଇଲେ।
ଭାଇ।
ଆଚ୍ଛା, କୋଉ ସାଇଡରେ ମୋର ବାଳଟା କୁଞ୍ଚୁ କୁଞ୍ଚିଆ ଲାଗୁଛି?
ଭୁଲ ଗାଇ, ଠିକ ଗାଇଲି ତ? ଆଖି ଚିଲିକା ପରିକା ନୀଳ ଅଛ ନା? ହାଇ ନୀଳ, ତୁ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
ଲାଗିବ।
ଲାଗିବ ତ? ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଟିକେ ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଇଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତୋର ଘୋଡ଼ା ନାଚ ପରି ବାଳ, ଆଖି ଚିଲିକା ପରିକା ନୀଳ। ତୋର ଘୋଡ଼ା ନାଚ ପରି ବାଳ, ଆଖି ଚିଲିକା ପରିକା ନୀଳ। ତୁ କଲେଜ ଗଲା ବେଳକୁ ଛକ ଜାମ ଲାଗୁଛି।
ଛକ ଜାମ ଲାଗିବ।
ଲାଗିବ ତ?
କାହିଁକି ନା ଆମେ ହଉଛି ଝିଅ, I mean ଗୁଆ ଘିଅ। ତ ଛକରେ ଜାମ ଲାଗିବନି ତ ଆଉ କୋଉଠି ଲାଗିବ?
ହଁ, ତମେ ଗୁଆ ଘିଅ କି ଡାଲା ଘିଅ, ଆମର ଯାଏ କିଛି ନାହିଁ।
ଡାଲଡା ଘିଅ ହବାର ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି।
ଓନ୍ଲି ଗୁଆ ଘିଅ।
ଭାଇ, ପାଣି ପିଅନ୍ତି କେବଳ ଶୋଷ ମେଣ୍ଟେଇବା ପାଇଁ।
ହଁ, ମୁଁ ବି ଜାଣିଛି।
ପାଣି ପିଅନ୍ତି କେବଳ ଶୋଷ ମେଣ୍ଟେଇବା ପାଇଁ। ଆଜିକାଲି ଝିଅମାନେ ଯୋଉ ସଜେଇ ହଉଛନ୍ତି ମାରାଣ ଚକମାଚୋର, ଆମ ଭଳି ଟୋକା ମାନଙ୍କୁ ପଟେଇବା ପାଇଁ।
ହଁ।
ହେଇ,
ମାନେ ଆମର କିଛି କାମ ନାହିଁ, ଆମେ ସଜେଇ ହଉଛୁ ଟୋକାଙ୍କୁ ଦେଖେଇ ହବା ପାଇଁ?
ଆଉ କଣ ଇଏ ଲିପଷ୍ଟିକ?
ଜମା ବି ନୁହଁ, ଆମେ ଆମ ପାଇଁ ସଜେଇ ହଉଛୁ, କାହାକୁ ଦେଖେଇ ହବା ପାଇଁ ସଜେଇ ହଉଛୁ?
ସଜେଇ ହଉନ?
ଆଉ ଗୋଟେ କଥା ଶୁଣ।
କଣ?
ରାସ୍ତା କଡ଼ରେ ଝିଅଟିଏ ଦେଖି କମେଣ୍ଟ ମାରନା ଭାଇ।
ଆଚ୍ଛା।
ରାସ୍ତା କଡ଼ରେ ଝିଅଟିଏ ଦେଖି କମେଣ୍ଟ ମାରନା ଭାଇ।
ଭାଇ।
କ୍ଷୀର ଖାଇବାକୁ ଯଦି ଇଚ୍ଛା ଅଛି, ଘରେ ରଖ ଗୋଟେ ଦେଶୀ ଗାଈ।
ଆଉ ଦେଶୀ ଗାଈ ଚଳୁନାହିଁ, ଦେଶୀ ଗାଈ ଆଉ ଚଳୁନାହିଁ। ଏବେ 90% ଓମଫେଡର କାମ ଚଳୁଛନ୍ତି।
ଓମଫେଡ?
ନା, ସତ ନା ମିଛ କୁହନ୍ତୁ। ଆଜିକାଲି ଗାଈଙ୍କ କଥା କହିଲେ ନ ସରେ। ଆଜିକାଲି ଗାଈଙ୍କ କଥା କହିଲେ ନ ସରେ। ଭାଇ, 25 ଟଙ୍କାରେ ଓମଫେଡ ମିଳୁଛି। ଇଏ ଦେଶୀ ଗାଈଙ୍କୁ କିଏ ଭାଇ ପଚାରେ?
ତାମାନେ ଓମଫେଡରେ କଣ ସମସ୍ତେ କାମ ଚଳୁଛନ୍ତି?
ହଁ।
ସମସ୍ତେ?
ସମସ୍ତେ।
ତ ଯୋଉମାନେ ବି ଓମଫେଡରେ କାମ ଚଳୁଛନ୍ତି ନା, ଏମିତି ଦୁର୍ବଳ ଦୁର୍ବଳ ଲାଗୁଛନ୍ତି।
ସମସ୍ତେ। ହେ। ଏ, ନା ନା ନା, ପୁରୁଷ ଜାତି ଦୁର୍ବଳ? ପୁରୁଷ ଜାତି ନୁହନ୍ତି ଦୁର୍ବଳ। ଏମାନେ ପଡ଼ିଆ ଜମି ହେଲେ ଆମେ ଭାଇ ହଳ ଲଙ୍ଗଳ।
ତ ଠିକ ଅଛି।
ହାୟ।
ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ତ୍ରୀଟି ହେଲେ କଣ ବା ଲାଭ ମିଳିବ?
କିଛି ଲାଭ ନାହିଁ।
ଶାଢୀ, ଶଙ୍ଖା, ସିନ୍ଦୁର ପିନ୍ଧି ସ୍ତ୍ରୀଟି ହେଲେ କଣ ବା ଲାଭ ମିଳିବ? ଭଡ଼ାରେ ଯଦି ଟ୍ରାକ୍ଟର ମିଳୁଛି, ତମ ଭଳି ବଳଦକୁ କିଏ ପଚାରିବ?
ଆଉ ଇଏ ବଡ ଟ୍ରାକ୍ଟର କାମ ଚଳୁଛନ୍ତି, ବଳଦ କାହିଁକି ବାନ୍ଧିବେ?
ଜମା ଦରକାର ହିଁ ପଡିବନି।
ଦରକାର ପଡିବନି?
ନୋ।
ବଡ ଟ୍ରାକ୍ଟରରେ କାମ ଚଳୁଛନ୍ତି ଏମାନେ, ବଳଦ କାହିଁକି ବାନ୍ଧିବେ? ଟ୍ରାକ୍ଟରରୁ ତେଲ ସରିଗଲେ, ବଳଦ ନ ମିଳିଲେ ଇଏ ଷଣ୍ଢକୁ ଏମାନେ ଖୋଜିବେ।
ତାମାନେ ଆପଣମାନେ ବି ଏ କଥାକୁ ସପୋର୍ଟ କରୁଛନ୍ତି?
ସପୋର୍ଟ କରିବେନି?
ଝିଅମାନେ କଣ ଏତେ ଦୁର୍ବଳ?
ଦୁର୍ବଳ ନୁହନ୍ତି।
ଟ୍ରାକ୍ଟର